କିନ୍ତୁ ଏ ବିଜୟର ଖୁସି ବି ଅଧିକ ସମୟ ରହିଲାନି। କାରଣ କ'ଣ ଜାଣିଛନ୍ତି ନା? ତାଙ୍କ ମନ ପସନ୍ଦର ଜ୍ୟୋତିଷଙ୍କୁ ଯେଉଁ ସରକାରୀ ପଦବୀ ଦିଆଯାଇଥିଲା, ସେ ପଦବୀକୁ ତାଙ୍କୁ ହଟେଇବାକୁ ପଡ଼ିଲା। ମୁଖ୍ୟମନ୍ତ୍ରୀ ଭାବରେ ବିଜୟ ଶପଥ ନେଲେ। ଆପଣ ଜାଣିଥିବେ, ଦି ହାତକୁ ଖୋଲି କେତେ ବଢ଼ିଆ ପରିମାଣର ଫିଲ୍ମ ଷ୍ଟାଇଲରେ ଶପଥ ନେଲେ। ହେଲେ ଏସବୁ ଭିତରେ 2 ଦିନ ପରେ ଏକ ବଡ଼ ଘଟଣା ଘଟିଲା। ଘଟଣା ହେଉଛି, ବିଜୟଙ୍କର ଜ୍ୟୋତିଷ ରିକି ରାଧନ ପଣ୍ଡିତଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଅଫିସର ଅନ୍ ସ୍ପେଶାଲ ଡ୍ୟୁଟି, OSD ଭାବେ ନିଯୁକ୍ତି କରିଥିଲେ। ଏହି ନିଯୁକ୍ତି ପରେ ବିରୋଧୀ ଦଳ ଏବଂ ବିଜୟଙ୍କ ସହଯୋଗୀ ଦଳ ଭିସିକେ, ସିପିଆଇଏମ୍, କଂଗ୍ରେସ ମଧ୍ୟ ତୀବ୍ର ସମାଲୋଚନା କରିଥିଲା। କାରଣ କ'ଣ ଜାଣିଛନ୍ତି ନା? ଜଣେ ଜ୍ୟୋତିଷଙ୍କୁ ସରକାରୀ ପଦବୀରେ ବସାଇବା ଦ୍ୱାରା ବୈଜ୍ଞାନିକ ଏବଂ ମନୋଭାବ ଯେଉଁଭଳି ଭାବରେ ସାଇଣ୍ଟିଫିକାଲ ଥଟ୍ ଥାଏ ଆମର, ଧର୍ମ ନିରପେକ୍ଷ କଥା ଥାଏ, ତାପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବିଜୟ ତ ନିଜେ କହିଥିଲେ ସେକୁଲାର ପାର୍ଟି ବୋଲିକି। ତ ଏଭଳି ପରିସ୍ଥିତିରେ ଜ୍ୟୋତିଷଙ୍କୁ ଆଣିକି ନିଜ ପାଖ ସିଟ୍ରେ କାହିଁ ବସାଇବେ? ଜ୍ୟୋତିଷ କ'ଣ ନିଷ୍ପତ୍ତି ନେବେ? ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା କରିବେ? ଜ୍ୟୋତିଷ କ'ଣ ନିଷ୍ପତ୍ତି ନେବେ? ମୁଖ୍ୟମନ୍ତ୍ରୀ କ'ଣ କହିବେ? ଜ୍ୟୋତିଷ କ'ଣ ନିଷ୍ପତ୍ତି ନେବେ କି? ରାଜ୍ୟର ବିକାଶ କ'ଣ ମୁଖ୍ୟମନ୍ତ୍ରୀ କେଉଁଭଳି ଭାବରେ କରିବେ? ତ ୟାକୁ ନେଇ କଂଗ୍ରେସ, ସିପିଏମ୍, ଭିସିକେର ପ୍ରବଳ ଚାପ ପଡ଼ିବା ପରେ 24 ଘଣ୍ଟା ପରେ ନିଯୁକ୍ତିକୁ ରଦ୍ଦ କରିଛନ୍ତି ମୁଖ୍ୟମନ୍ତ୍ରୀ। ଇଏ ଗୋଟେ ଭଲ କଥାଟେ ଜାଣିଛନ୍ତି ନା କ'ଣ? ରାଜନେତାମାନେ କାହାର କଥା ଶୁଣନ୍ତିନି, ନିଜର ଭୁଲ ଯଦି ହେଇଥାଏ ତାକୁ ସୁଧାରନ୍ତିନି। କିନ୍ତୁ ବିଜୟ ଏ ଭୁଲକୁ ସୁଧାରିଛନ୍ତି। ଭୁଲ ସମସ୍ତଙ୍କ ଦ୍ୱାରା ହେଇଥାଏ, କିନ୍ତୁ ତାକୁ ସୁଧାରିବା ଆଉ ତାକୁ ସଂଶୋଧନ କରିବା ଏକ ବଡ଼ ଘଟଣା। ଏ ଘଟଣାକୁ ନେଇ ତାମିଲନାଡୁ ରାଜନୀତିରେ ହଟଚମଟ ସୃଷ୍ଟି ହୋଇଛି। ବିଜୟଙ୍କ ରାଜନୈତିକ ଅଭିଜ୍ଞତା କମ୍ ଥିବାରୁ ସେପରି ନିଷ୍ପତ୍ତି ନେଇଥିବା ରାଜନୈତିକ ବିଶେଷଜ୍ଞମାନେ କୁହନ୍ତି। କିନ୍ତୁ ସେଞ୍ଚୁରୀ ପାର କଲେ ଭାଇ, 24ଟା ଏଆଇଡିଏମ୍କେ ବିଧାୟକମାନେ ଆସିକି ସମର୍ଥନ ଦେଲେ। ଏଥିରେ କ'ଣ ରାଜନୈତିକ ଗୋଟି ଚାଳନା କରିନଥିବେ କି ବିଜୟ? ତା ବି ଏକ ବଡ଼ ପ୍ରଶ୍ନ। ଅନ୍ୟପଟେ ଡିଏମ୍କେ ପକ୍ଷରୁ କୁହାଯାଇଛି ଯେ ଜଣେ ଜ୍ୟୋତିଷଙ୍କୁ ସରକାରୀ ପାଣ୍ଠିରୁ ଦରମା ଦେବା ଜନସାଧାରଣ ପାଇଁ ଅନ୍ୟାୟ। ଇଏ ତ ଚାପ ପଡ଼ିଲା ପରେ ବିଜୟ ତାଙ୍କୁ ବାହାର କରିଦେବା, ତା ନିଯୁକ୍ତିକୁ ରଦ୍ଦ କଲେ। ବିଜୟଙ୍କ ସମର୍ଥକମାନଙ୍କ ଯୁକ୍ତି ହେଉଛି, ଅନ୍ୟ ଦ୍ରାବିଡ଼ ଦଳର ନେତାମାନେ ମଧ୍ୟ ବ୍ୟକ୍ତିଗତ ଭାବେ ଜ୍ୟୋତିଷ ଓ ମନ୍ଦିର ଉପରେ ବିଶ୍ୱାସ କରନ୍ତି, ତେବେ ବିଜୟଙ୍କ କ୍ଷେତ୍ରରେ ଏହି ବିରୋଧ କାହିଁକି? କିଛି ଲୋକ ଏହାକୁ ବିଜୟଙ୍କ ମାଷ୍ଟର ଷ୍ଟ୍ରୋକ୍ ବୋଲି କୁହନ୍ତି। ନେତା ଯାହା କଲେ ତା ମାଷ୍ଟର ଷ୍ଟ୍ରୋକ୍, ଯେଉଁଥିରେ ସେ ପ୍ରମାଣ କରିବାକୁ ଚାହୁଁଛନ୍ତି ଯେ କୌଣସି ନିର୍ଦ୍ଦିଷ୍ଟ ଧର୍ମର ପକ୍ଷପାତିତା ନୁହେଁ। ଜ୍ୟୋତିଷ ମେ ବି କୌଣସି ଧର୍ମର ହେଇନପାରନ୍ତି। ମୋର ଟିକେ ଜ୍ୟୋତିଷ ଜ୍ଞାନ ଟିକେ କମ୍, ତ ଆପଣ ଏ ବିଶ୍ଳେଷଣ କରିକି ମତାମତ ସେୟାର କରିବେ। ଜ୍ୟୋତିଷ ରିକି ରାଧନ ପଣ୍ଡିତ ଗୋଟିଏ ବର୍ଷ ପୂର୍ବରୁ ବିଜୟଙ୍କର ବଡ଼ ବିଜୟ ହେବା ନେଇ ଭବିଷ୍ୟବାଣୀ କହିଥିଲେ। ଅନେକ ସମୟରେ ତାଙ୍କ ସହିତ, ବିଜୟଙ୍କ ସହିତ ସେ ବ୍ୟକ୍ତିଗତ ଭାବରେ ରାଜନୈତିକ କାର୍ଯ୍ୟକଳାପରେ ତାଙ୍କୁ ଆପଣ ଦେଖିବାକୁ ମିଳିଥିବେ। କିନ୍ତୁ ଧର୍ମ ନିରପେକ୍ଷତା ଏବଂ ସାମାଜିକ ନ୍ୟାୟର ନାରା ଦେଉଥିବା ବିଜୟଙ୍କ ପାଇଁ ଜ୍ୟୋତିଷ ଯେଉଁ କାର୍ଡ଼ ଯେଉଁ ଖେଳିଛନ୍ତି, ଇଏ ଏକ ମୁଣ୍ଡବିନ୍ଧା ପାଲଟିଛି। ଆପଣ ଜାଣିଛନ୍ତି ରିକି ରାଧନ କ'ଣ କହିଥିଲେ? ବିଜୟଙ୍କର ହାତ ଦେଖି ସେ କାଳେ କହିଥିଲେ ଟିଭିକେ ଦଳ ବା ଟିଭିକେ ନାଁ ବି ସେ କାଳେ ନିଷ୍ପତ୍ତି ନେଇଥିଲେ। ଟିଭିକେ ନାଁ ପଛରେ ବି କିଛି କାହାଣୀ ରହିଛି କୁହାଯାଉଥିଲା। ବିଜୟଙ୍କର ଲୋକପ୍ରିୟତା ସୁନାମି ଆଉ ଏ ସୁନାମି ତାମିଲନାଡୁ ରାଜନୀତିରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି କାଳେ ରିକି ବି କହିଥିଲେ। ଆଉ ଗୋଟେ ବଡ଼ କଥା ହେଉଛି, ବିଜୟ ଯେଉଁଭଳି ଭାବରେ ଶପଥ ନେବାକୁ ବହୁତ ବ୍ୟସ୍ତତା ଭିତରେ ନିଜକୁ ରଖୁଥିଲେ, ଅର୍ଥାତ୍ ରାଜ୍ୟପାଳଙ୍କୁ ପ୍ରତିଦିନ ଯାଇ ଭେଟୁଥିଲେ, ତା ପଛର ପ୍ରମୁଖ କାରଣ ଥିବା କଥା କୁହାଯାଏ ଯେ ରିକି ରାଧନ କହିଥିଲେ ଯେ ଯେଉଁ ତାରିଖରେ ତାଙ୍କୁ ଶପଥ ନେବାର ଅଛି, ସେଇ ତାରିଖ 3ରୁ 4 ଦିନ ଥିଲା। ଅର୍ଥାତ୍ ହେଉଛି ଯେଉଁ ତାରିଖ ଭିତରେ ଶପଥ ନେଇଥିଲା, ଅର୍ଥାତ୍ 12-13 ତାରିଖ ଭିତରେ ଶପଥ ନେବାର ଭଲ ସଂଯୋଗ ଥିଲା। ତ ସେଇଥିପାଇଁ ବିଜୟ ଏମିତି ବିଚଳିତ ହେଉଥିଲେ, ଇଏ ବି ଚର୍ଚ୍ଚା ହେଉଛି। ନିଜ ସହଯୋଗୀ ଦଳ ଯେଉଁମାନେ ଅଛନ୍ତି ତାମିଲନାଡୁରେ ଟିଭିକେକୁ ସମର୍ଥନ କରୁଛନ୍ତି, ସେମାନେ ବିଜୟଙ୍କର ନିଷ୍ପତ୍ତିକୁ ନେଇକି ଟିକେ ବିରୋଧ କରିଛନ୍ତି। ଇଏ ହୁଏ, ଯେବେ ଯେବେ ଆପଣ ଅନ୍ୟ ଦଳକୁ ନେଇକି ସରକାର ଗଠନ କରନ୍ତି, ଆପଣଙ୍କ ପ୍ରତ୍ୟେକଟି ନିଷ୍ପତ୍ତି ଉପରେ ପ୍ରଶ୍ନ ଉଠିବା ସବୁଠୁ ବଡ଼ ସମସ୍ୟା ଇଏ ସୃଷ୍ଟି କରିପାରେ ବିଜୟଙ୍କୁ। କଂଗ୍ରେସ ଏ ନିଯୁକ୍ତିକୁ ନେଇ ପ୍ରଶ୍ନ ଉଠାଇଥିଲା। ସେପରି ସିପିଆଇଏମ୍ ମଧ୍ୟ ରାଜ୍ୟ ସମ୍ପାଦକ ପି ସୁନମଗମ ୟାକୁ ନେଇକି ପ୍ରଶ୍ନ ଉଠାଇଥିଲେ ଏବଂ ପ୍ରଶ୍ନ ଉଠାଇବା ପରେ ଇଏ ନିଷ୍ପତ୍ତିକୁ ଫେରାଇ ଦିଆଯାଇଛି। ତାହେଲେ ଏସବୁ ଭିତରେ ଚର୍ଚ୍ଚା ହେଉଛି, ବିଜୟ କ'ଣ ଅନ୍ଧବିଶ୍ୱାସକୁ ଗ୍ରହଣ କରନ୍ତି କି ଜ୍ୟୋତିଷ ପାଠ ଉପରେ? ଜ୍ୟୋତିଷ ପାଠ ଇଏ ଏକ ଅନ୍ଧବିଶ୍ୱାସ, ବିଜ୍ଞାନ ଯୁଗରେ ତାକୁ ଅନ୍ଧବିଶ୍ୱାସ କୁହାଯାଏ। କିନ୍ତୁ ଆଉ ଗୋଟେ ବି ତର୍କ ଥାଏ, ବିଶ୍ୱାସରେ ବସଇ ହରି। ତ ସେଭଳି ପରିସ୍ଥିତି ଭିତରେ ନିଜ ଜ୍ୟୋତିଷ ବିଦ୍ୟାକୁ ନେଇ କେତେ ପରିମାଣର ପ୍ରଭାବିତ ବିଜୟ, ଇଏ ବି ଆଗାମୀ ଦିନରେ ଜଣାପଡ଼ିଥାଏ। ଆପଣ ଜାଣିଥିବେ, ଫିଲ୍ମ ଷ୍ଟାର, ବ୍ୟବସାୟୀମାନେ ଟିକେ ଜ୍ୟୋତିଷ ବିଦ୍ୟା ଉପରେ ଟିକେ ବେଶୀ ବିଶ୍ୱାସ କରନ୍ତି, ନିଜ ନାଁକୁ ବି ପରିବର୍ତ୍ତନ କରିଦିଅନ୍ତି, ଦୁଇ ତିନିଟି ଲେଟର ଯୋଡ଼ି ଦେଇଥାନ୍ତି। ତ ଏଭଳି ପରିସ୍ଥିତି ଭିତରେ ସରକାରଙ୍କୁ ଇଏ ଜ୍ୟୋତିଷ କାଣ୍ଡ ଆଗକୁ ଆହୁରି କ'ଣ ସମସ୍ୟା ଦେଇପାରେ? ଆପଣଙ୍କ ମତାମତ କ'ଣ ସେୟାର କରିବେ। ଯଦି ଆପଣଙ୍କ ବିଜୟଙ୍କ ଫ୍ୟାନ୍, ତାହେଲେ ଆପଣଙ୍କୁ ସବୁକିଛି ଠିକ୍ ଲାଗୁଥିବ। କିନ୍ତୁ ରାଜନୀତିରେ ଏସବୁ ଠିକ୍ କି? ମତାମତ ସେୟାର କରିବାକୁ ଭୁଲିବେନି।